ସାଇକେଲରେ ଉପ-ଜିଲ୍ଲାପାଳ ପଦ୍ମପୁର ସହରର ଗଳିକନ୍ଦି, ପୁଣି ରାସ୍ତାଘାଟ, ଦୋକାନ ବଜାର ସବୁଠି ପହଞ୍ଚି ଯାଉଛନ୍ତି। ସାଧାରଣ ଲୋକ ସାମାଜିକ ଦୂରତା ବଜାୟ ରଖୁଛନ୍ତି କି ନା ତାହା ନିରୀକ୍ଷଣ କରୁଛନ୍ତି। ଗାଡ଼ି ମଟର ଚଳାଚଳ ଉପରେ କଟକଣା ଥିବାରୁ ଉପ-ଜିଲ୍ଲାପାଳ ସକାଳୁ ସକାଳୁ ନିଜ ସାଇକେଲଟି ଧରି ବାହାରି ଯାଉଛନ୍ତି। ପଦ୍ମପୁର ସହରର ବିଭିନ୍ନ ଛକ ଯଥା ଶାସ୍ତ୍ରୀ ଛକ, ଧଉରିଆ ଛକ, ଥାନା ଛକ, କଚେରୀ ଛକ ଏବଂ ଡେଲି ମାର୍କେଟରେ ଘୁରି ବୁଲୁଛନ୍ତି। ଉଦ୍ଦେଶ୍ୟ ସରକାରଙ୍କ କଟକଣା ଠିକ୍ ଭାବେ ପାଳନ ହେଉଛି କି ନା ତାହାର ତଦାରଖ କରିବା। ଦେଖନ୍ତୁ, ପରିବା ମାର୍କେଟରେ ପହଞ୍ଚିବା ପରେ କିଭଳି ଲୋକଙ୍କୁ ସାମାଜିକ ଦୂରତା ରଖିବାକୁ କହୁଛନ୍ତି। ଆଉ ଉପଜିଲ୍ଲାପାଳଙ୍କ କଥାକୁ ବି ସାଧାରଣ ଜନତା ମାନୁଛନ୍ତି। କରୋନା ଯୁଦ୍ଧର ସେ ହେଉଛନ୍ତି ଅଗ୍ରଣୀ ଯୋଦ୍ଧା। ଏକଥା ଆମେ ଏମିତି କହିନଥିଲୁ। ଏହି ଭୂତାଣୁ ସହିତ ଲଢ଼ିବା ପାଇଁ ରାଜ୍ୟ ସରକାର ଦେଇଥିବା ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ସହ ସାଧାରଣ ଜନତାଙ୍କୁ ଏହାର ସଂକ୍ରମଣରୁ ରକ୍ଷା କରିବାକୁ ଆରମ୍ଭରୁ ହିଁ ସେ ନିଜେ ଅଣ୍ଟା ଭିଡ଼ିଥିଲେ। ପଦ୍ମପୁର ଉପଜିଲ୍ଲାପାଳ ତନ୍ମୟ କୁମାର ଦରୁଆ 22 ମାର୍ଚ୍ଚରେ ଜନତା କର୍ଫ୍ୟୁ ପରେ ଆରମ୍ଭ ହୋଇଥିବା ତାଲାବନ୍ଦ ଠାରୁ ଆଜି ପର୍ଯ୍ୟନ୍ତ କେବେ ବି ଆରାମରେ ବସିବାକୁ ଚେଷ୍ଟା କରିନାହାନ୍ତି। କେବେ ଗାଁ ଗାଁକୁ ଯାଇ ଲୋକଙ୍କ ସମସ୍ୟା ବୁଝିଛନ୍ତି ତ ଆଉ କେବେ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରଗୁଡ଼ିକର ତଦାରଖ ମଧ୍ୟ କରିଛନ୍ତି। ବିଭିନ୍ନ ଗାଁରେ ଗରିବ ନିରାଶ୍ରୟ ଲୋକଙ୍କୁ ଶୁଖିଲା ଓ ରନ୍ଧା ଖାଦ୍ୟ ପ୍ରଦାନ କରିଛନ୍ତି ତ ପୁଣି ସହରରେ ନାଳ ନର୍ଦ୍ଦମା ସଫା କରି ପରିବେଶକୁ ସ୍ୱଚ୍ଛ ରଖିବାକୁ ପ୍ରୟାସ କରୁଛନ୍ତି। ବରଗଡ଼ ଜିଲ୍ଲା ପ୍ରଶାସନର ନିରନ୍ତର ପ୍ରୟାସ ଓ ଆନ୍ତରିକତା ଯୋଗୁଁ ଆଜି ପର୍ଯ୍ୟନ୍ତ ବରଗଡ଼ ଜିଲ୍ଲାରେ ଜଣେ ହେଲେ ବି କରୋନା ପଜିଟିଭ୍ ଆକ୍ରାନ୍ତ ବାହାରି ନାହାନ୍ତି। ଏବେ ସମଗ୍ର ରାଜ୍ୟରେ ତାଲାବନ୍ଦ ଥିବାରୁ ସବୁଠି ଯାନବାହନ ଚଳାଚଳ ଉପରେ କଟକଣା ଲଗାଯାଇଛି। ଏହାକୁ ସମସ୍ତେ ମାନିବାକୁ ବାଧ୍ୟ, ଆଉ ଏହାର ଖିଲାପ କଲେ ଜରିମାନା ମଧ୍ୟ ଦେବାକୁ ପଡୁଛି। ତେବେ କରୋନା ମୁକାବିଲା କାର୍ଯ୍ୟରେ ନିୟୋଜିତ ଥିବା ସରକାରୀ ଅଧିକାରୀମାନେ ଗାଡ଼ି ବ୍ୟବହାର କରିପାରିବେ, କିନ୍ତୁ ଉପଜିଲ୍ଲାପାଳ ନିଜକୁ ମଧ୍ୟ ଏହି ନିୟମ ଭିତରେ ରଖିଛନ୍ତି। ସାଇକେଲ ନେଇ ପଦ୍ମପୁରର ବିଭିନ୍ନ ସ୍ଥାନକୁ ନିରୀକ୍ଷଣ କରିବାକୁ ଯାଉଛନ୍ତି। ଏହା ହିଁ ସୂଚାଇ ଦେଉଛି, ଆଇନକୁ କାର୍ଯ୍ୟକାରୀ କରିବାର ଦାୟିତ୍ୱ ଯାହା କାନ୍ଧରେ ଥାଏ, ସେ ଯଦି ଆଇନକୁ ସଠିକ୍ ଭାବେ ପାଳନ କରେ ତେବେ ତାହା ସାଧାରଣ ଲୋକଙ୍କ ପାଇଁ ପ୍ରେରଣା ପାଲଟିଯାଏ। ଆଉ ଏ ଚିତ୍ର ହେଉଛି ତାହାର ଉଦାହରଣ। ପଦ୍ମପୁର ଆଦର୍ଶ କୁମାର ନାଥଙ୍କ ସହ ସୁଶାନ୍ତ ପଣ୍ଡା, ଲାଇଭ୍ ଓଡ଼ିଶା ନ୍ୟୁଜ୍।